ସୁଭଦ୍ରା ଟଙ୍କାକୁ ନେଇ ଯେଉଁ ଖବର ଆମେ ଆପଣଙ୍କୁ ରଖିଛୁ ଯେ ଷଷ୍ଠୀରେ କିପରି ସୁଭଦ୍ରା ଟଙ୍କା ପାଇଛନ୍ତି ମହିଳାମାନେ, ପ୍ରାୟ 35 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇଛନ୍ତି। ସୁଭଦ୍ରା ଯୋଜନାର ଐତିହାସିକ ସଫଳତା ହୋଇଥିବା ବେଳେ ଦଶହରାରେ ସୁଭଦ୍ରା ଭେଟି ମିଳିଛି। ହିତାଧିକାରୀଙ୍କ ଖାତାକୁ ଗଲା ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଏହି ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କ ନିକଟକୁ 5000 ଟଙ୍କା ଲେଖାଏଁ ପଠାଯାଇଛି। ବାରିପଦାରେ ସୁଭଦ୍ରା କିସ୍ତି ପ୍ରେରଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମଞ୍ଚରେ କିସ୍ତି ପ୍ରେରଣର ଶୁଭାରମ୍ଭ କରିବା ମାତ୍ରେ ହିତାଧିକାରୀଙ୍କର ଆକାଉଣ୍ଟରେ ପୈଠ ହୋଇଛି 5000 ଟଙ୍କା। ମଞ୍ଚ ତଳେ ବସିଥିବା ହିତାଧିକାରୀଙ୍କର ମୋବାଇଲକୁ ଟଙ୍କା ଆସିବାର ମେସେଜ ଆସିଯାଇଥିବା ବେଳେ ବାରିପଦା ଛଉ ପଡ଼ିଆରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ମୋଟ 1750 କୋଟି ଟଙ୍କା ପ୍ରଦାନ କରାଯାଇଛି। ସୁଭଦ୍ରା ଯୋଜନା ଓଡ଼ିଶାର ସର୍ବବୃହତ ଯୋଜନା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ଡବଲ ଇଞ୍ଜିନ ସରକାରରେ ରାଜ୍ୟର ଡବଲ ବିକାଶ ହେବ। ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି, କିନ୍ତୁ ପୂର୍ବ ସରକାରଙ୍କର ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ କେବଳ ସ୍ଲୋଗାନରେ ସୀମିତ ଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଗୋଟିଏ ଯୋଜନାରେ 2 ମାସରେ କୋଟିଏ ମହିଳା କେବେ ଯୋଡ଼ି ହୋଇନଥିଲେ। ସୁଭଦ୍ରା ଯୋଜନାରେ 1 କୋଟି ମହିଳା ଯୋଡ଼ି ହେବା ଏକ ରେକର୍ଡ। ଏ ଯାବତ୍ 1 କୋଟି 60 ଲକ୍ଷ ସୁଭଦ୍ରା ଫର୍ମ ବଣ୍ଟନ କରାଯାଇଥିବା ବେଳେ ସେଥିରୁ ପ୍ରାୟ 1 କୋଟି 50 ଲକ୍ଷ ମହିଳାଙ୍କର ଫର୍ମ ରେଜିଷ୍ଟ୍ରେସନ ହୋଇଛି। ସୁଭଦ୍ରା ଯୋଜନାରେ ପୂର୍ବ ଘୋଷଣା ଅନୁଯାୟୀ ରାଜ୍ୟର ପ୍ରଥମ ଓ କୋଟିଏତମ ହିତାଧିକାରୀଙ୍କୁ ମଞ୍ଚରେ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ପୁରସ୍କୃତ ହେବା ପରେ ଖୁସି ହୋଇଛନ୍ତି ରାଜ୍ୟର 1 ନମ୍ବର ହିତାଧିକାରୀ ଖୋର୍ଦ୍ଧାର ଉମାରାଣୀ ମହାନ୍ତି ଏବଂ କୋଟିଏତମ ପଞ୍ଜୀକୃତ ମହିଳା ଦୟାମଣି ଖୁଜୁରା।
30 ଲକ୍ଷ ମହିଳାଙ୍କୁ ଡିବିଟି ମାଧ୍ୟମରେ ଆଜି ତାଙ୍କୁ ଏ ଅର୍ଥ ପ୍ରଦାନ କରାଗଲା। ଏହାକୁ ମିଶାଇ 60 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିରେ 5000 କରିକି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଗଲା। ଏହା ଆଜି ବାରିପଦାରେ ଏଥିପାଇଁ କରାଗଲା ଯେ ବାରିପଦା ଗୋଟିଏ ବହୁତ ବଡ଼ ଏ ଅଞ୍ଚଳ ଅଛି ଏବଂ ଏଠି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଇଏ ଗୋଟିଏ ସ୍ୱତନ୍ତ୍ରତା ନିଆଯାଇଥିଲା।
60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରାର ରାଶି ଏପର୍ଯ୍ୟନ୍ତ ଗଲା, ଯାହା ନିଜରେ ଇଏ ଗୋଟେ ଇତିହାସ କି ଏପର୍ଯ୍ୟନ୍ତ ସୁଭଦ୍ରାରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ କୋଟିଏ 60,000 ଫର୍ମ ଏବଂ ରେଜିଷ୍ଟ୍ରେସନ ହେଲା କୋଟିଏ 50,000। ଆମ ପାଖେ ରିଜର୍ଭ ମାନେ ରିଜର୍ଭେସନ ହେଇ ରେଜିଷ୍ଟ୍ରେସନ ହେଇଗଲା। ତେଣୁ ଭାବୁଛି ସୁଭଦ୍ରା ପାଇଁ ଯେଉଁ ଆବେଗ ଓଡ଼ିଶାର ମହିଳାମାନେ ଦେଖେଇଛନ୍ତି, ମହିଳା ସଶକ୍ତିକରଣରେ ଏକ ନୂଆ ଦିଗ ଆଉ ଦର୍ଶନ ଦେବ ଏ ସୁଭଦ୍ରା ଯୋଜନା।
ସୁଭଦ୍ରା ଟଙ୍କାକୁ ନେଇକି ମୋ ଗୋଟେ ଶାଢ଼ୀ ଦୋକାନ ଅଛି, ମୁଁ ସେଇଠି ଲଗେଇବି। ମୁଁ ଜାଣିନଥିଲି ଯେ ମୋ ପଇସା ଆସିବ। ପ୍ରଥମ କିସ୍ତି ଆସିନଥିଲା, ବହୁତ ଆନାମନା ଭାବନା ମଧ୍ୟ ଆସୁଥିଲା, ଆସିବ କି ନ ଆସିବ। ତ ଆସିଲା, ବହୁତ ଖୁସି ଲାଗୁଛି।
ବ୍ଲକକୁ ନାଁ ଆସିଥିଲା, ତା ଦେହରେ ଆମର 20 ଜଣଙ୍କ ନାଁ ଭିତରେ ମୋ ନାଁଟା ଥିଲା। ମୁଁ ଜାଣିଥିଲି, ପ୍ରଥମ ମୁଁ ଆପ୍ଲାଏ କରିଥିଲି, ମାନେ ମୋ ଫର୍ମ ନେଇକି ଇଏ କରିଥିଲି, ମୁଁ ଜାଣିଥିଲି। ପାର୍ଲର ବି ଅଛି ଆଗରୁ, ତାର ଦେହରେ ପ୍ରଡକ୍ଟ ପାଇଁ ଲଗେଇଛି। ଆଉ ମୁଁ ବି ଆଗକୁ ପିଲାଙ୍କୁ ବି ଟ୍ରେନିଂ ଦଉଛି, ମାଗଣା ଶିଖଉଛି ବି।
ପୁଣି ଚର୍ଚ୍ଚାରେ ବବି ଆଉ ବବିଙ୍କ ଯାଜପୁର ଥିଓରି। ଯାଜପୁରରେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଣବ ପ୍ରକାଶ ଦାସ ଓ ବବି ଦାସ କହିଛନ୍ତି, ଯାଜପୁର ମାନେ ବିଜେଡି, ଅର୍ଥାତ୍ ବବି, ଜିତୁ ଆଉ ଡାନି ଆମେ ଏକ। କୁହାଯାଉଛି ପ୍ରଣବ ଏକଥା କହିବାକୁ ଚାହିଁଛନ୍ତି ଯେ ଯାଜପୁର ବିଜେଡିରେ ଆଉ କୌଣସି ମତଭେଦ ନାହିଁ, କାରଣ ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ ଏବଂ ପ୍ରଣବ ବଳବନ୍ତ ରାୟଙ୍କ ଭିତରେ ସମନ୍ୱୟ ନଥିବାରୁ 2024 ନିର୍ବାଚନରେ ଯାଜପୁରରେ ବିଜେଡିର ଶୋଚନୀୟ ପରାଜୟ ହେଲା ବୋଲି ଚର୍ଚ୍ଚା ହୋଇଥିଲା। ଏବେ ବବି ଏଭଳି କହି ମେସେଜ ଦେଇଛନ୍ତି ଯେ ତିନି ଜଣଙ୍କ ଭିତରେ କୌଣସି ବିବାଦ ନାହିଁ। ଯାଜପୁର ଭଳି ପୁରା ଓଡ଼ିଶାରେ ବିଜୁ ଜନତା ଦଳ ସଂଗଠିତ ହୋଇ ରହିଛି। ଯାଜପୁରରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଚମକାଇ ଦେଲା ଭଳି ରେଜଲ୍ଟ ଆଣିବୁ ବୋଲି ପ୍ରଣବ କହିଛନ୍ତି। କାର୍ଯ୍ୟକ୍ରମରେ ଯୋଗଦେଇ ଡାନି ଓରଫ ପ୍ରୀତିରଞ୍ଜନ ଘଡ଼ାଇ ବବିଙ୍କ ଭାଷଣକୁ ସମର୍ଥନ ଜଣାଇଥିଲେ ଆଉ ଏହି ମୌକାରେ ବିଜେପି ସରକାରକୁ କରିଥିଲେ ଶାଣିତ ଆକ୍ରମଣ। ବବିଙ୍କ ବୟାନକୁ ହସରେ ଉଡ଼ାଇ ଦେଇଛନ୍ତି ଯାଜପୁର ଜିଲ୍ଲା ବିଜେପି ଉପସଭାପତି ପ୍ରସନ୍ନ କୁମାର ସାମଲ। କହିଛନ୍ତି, ଏହା ବବିଙ୍କର ବାହାସ୍ଫୋଟ। ବିଜେଡି ଉପରୁ ଲୋକଙ୍କର ଭରସା ତୁଟି ଯାଇଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେପି ପୁଣି ବାଜିମାତ କରିବ।
ଏଇଠି ବିଜେଡି ମଞ୍ଚ ଉପରେ ଅଛୁ, ବବି, ଜିତୁ, ଡାନି, ବିଜେଡି ଏଇଠି ଅଛୁ। ଯାଜପୁର ମାନେ ବିଜେଡି। କୋଉଠି ନା କୋଉଠି କମ୍ପ୍ଲାସେନ୍ସି ଆମ ଭିତରେ ଆସିଥିଲା, ଯୋଉଥିପାଇଁ କି କୋଉଠି ନା କୋଉଠି ଟିକେ ପ୍ରୋବ୍ଲେମ ହେଇଯାଇଛି। କିନ୍ତୁ ତା ଅର୍ଥ ନୁହେଁ ଏଠି ବିଜୁ ଜନତା ଦଳ ୱିକ୍ ହେଇଛି, ବିଜୁ ଜନତା ଦଳ ସଂଗଠିତ ହେଇକି ଅଛି ଏବଂ ଆଗାମୀ ଦିନରେ ଯାଜପୁର ଫେର ଓଡ଼ିଶାକୁ ଦେଖେଇବ ଯେ ଏକ ହେଇକି କେମିତି ଆମେ ରାଜନୀତି କରୁ ଏବଂ ନବୀନ ବାବୁଙ୍କ ହାତ ମୁଠା କେମିତି ଟାଣ କରିବୁ ଏବଂ ପୁଣି ଥରେ ପଞ୍ଚାୟତ ଇଲେକ୍ସନ ଦେଖେଇବୁ ଯେ ଆମେମାନେ କେମିତି ଏକାଠି ହେଇକି ରେଜଲ୍ଟ କରିପାରୁ।
ସେ ସରକାର ବିଷୟରେ ଆଲୋଚନା କରିବାର ଆବଶ୍ୟକତା ନାହିଁ, ତାଙ୍କ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଲୋକ 3 ମାସ ଭିତରେ ଜବାବ ଦେବା ପାଇଁ ପ୍ରସ୍ତୁତ ହେଇଗଲେଣି ବନ୍ଧୁଗଣ। ଇଏ ମୁଁ କହୁନାହିଁ, ଇଏ ପ୍ରତ୍ୟେକ ମାଟିର ଇଏ ଚର୍ଚ୍ଚା ଆଜି ବନ୍ଧୁଗଣ। ଆଜି ପଥଭ୍ରଷ୍ଟ ହେଇଯାଇଛି ଏ ସରକାର, ସେ ଜାଣିପାରୁନାହାନ୍ତି କୁଆଡ଼େ ସିଷ୍ଟମକୁ ଡ୍ରାଇଭ୍ କରିବେ। ଆମେ ଗୋଟେ ଦାୟିତ୍ୱବାନ ଦଳ ଭାବରେ ଆମେ ବି ମଧ୍ୟ ଦାୟିତ୍ୱ ରହିଛି ପ୍ରତ୍ୟେକ ନାଗରିକ ପାଖରେ, ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ଠିକ ଢଙ୍ଗରେ ଠିକ ଭାବରେ ପହଞ୍ଚୁଛି ନାହିଁ, ସାଧାରଣ ଲୋକ ସୁରକ୍ଷିତ ରହୁଛି ନା ନାହିଁ, ସାଧାରଣ ଲୋକ ଉପକୃତ ହେଉଛି ନା ନାହିଁ, ତାକୁ ଜଗିକି ରହିବା ଦରକାର।
ଇଏ ସବୁ ଭାଣ୍ଡାମି କଥା, ସେମାନେ ପାଗଳା ହେଇଗଲେଣି। 25 ବର୍ଷ ହେଲା ଗୋଟେ ଶାସନରେ ଥିଲେ, ସେ ଯେଉଁ ମାନେ ମଜା ମାରୁଥିଲେ ନାହିଁ, ସେ ସାଥେ ମିଶିଛନ୍ତି। ସେମାନେ ନିଜ ନିଜ ଭିତରେ ଝଗଡ଼ା ଲାଗି ନିଜ ନିଜ ଭିତରେ ବିରୁଦ୍ଧରେ କହି ସବୁ ଭୋଟଟା ଇଏ କରିଛନ୍ତି। କିନ୍ତୁ ଏଇଟା କିଛି ସତ୍ୟତା ନାହିଁ, ଏଥିରେ କିଛି ଫଳପ୍ରଦ ହେବ ନାହିଁ। ଆପଣ ଆଗାମୀ ପଞ୍ଚାୟତ ନିର୍ବାଚନ ଦେଖିବେ, ଲୋକ ପୁଣି ସେଇ ବିଜେପିକି ଭୋଟ ଦେବେ।
ପୁଣି ବଳ ଗୋଟାଉଛି ବିଜେଡି, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପରାଜୟ ପରେ ନିଜକୁ ସଂଗଠିତ କରିବାକୁ ଅଣ୍ଟା ଭିଡ଼ିଛି ଦଳ। ଆରମ୍ଭ କରିଛି ସଭ୍ୟ ସଂଗ୍ରହ ଅଭିଯାନ। ଖୋଦ୍ ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କଠୁ ଆରମ୍ଭ ହୋଇଛି ଏହି ଅଭିଯାନ। ଏକାମ୍ର ନିର୍ବାଚନ ମଣ୍ଡଳୀରୁ ପ୍ରଥମେ ନବୀନ ନିଜର ସଭ୍ୟ ପଦ ନବୀକରଣ କରି ପ୍ରଥମ ସଦସ୍ୟ ହୋଇଛନ୍ତି। ଆଉ ଘର ଘରକୁ ଯାଇ ଦଳର ଆଦର୍ଶ ଓ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦଳର ସକ୍ରିୟ ସଭ୍ୟଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ଲୋକଙ୍କ ମତ ନେଇ ସେମାନଙ୍କୁ ଦଳରେ ସାମିଲ କରିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନଙ୍କୁ ଅନଲାଇନ ଜରିଆରେ ଦଳରେ ସାମିଲ ହେବାକୁ ସେ ନିମନ୍ତ୍ରଣ କରିଛନ୍ତି। ପରୋକ୍ଷରେ ବିଜେପିର ସଭ୍ୟ ସଂଗ୍ରହକୁ ସମାଲୋଚନା କରି ନବୀନ କହିଛନ୍ତି, କିଛି ଦଳ ମିସକଲ୍ କରି ସଭ୍ୟ ସଂଗ୍ରହ କରୁଛନ୍ତି। ମିସକଲ୍ ଡାଏରୀ ସେମାନଙ୍କର ମେମ୍ବରସିପ୍ ରେଜିଷ୍ଟର ହୋଇପାରେ, କିନ୍ତୁ ବିଜୁ ଜନତା ଦଳ ସେ ସବୁଠାରୁ ବହୁତ ଦୂରରେ। ନବୀନ କହିଛନ୍ତି, ବିଜେଡି ସରକାରଙ୍କର ଯୋଜନା ଅନ୍ୟମାନଙ୍କ ପାଇଁ ମଡେଲ ହୋଇଛି। ଭାରତ ସରକାର ବି ଅନେକ ଯୋଜନାକୁ ଆଡପ୍ଟ କରିଛନ୍ତି। ଭୋଟ ବ୍ୟାଙ୍କ ସୃଷ୍ଟି କରିବା ବିଜେଡି ସରକାରର ଲକ୍ଷ୍ୟ ନଥିଲା। ତେଣୁ ବିଜେଡି ସରକାରର କଲ୍ୟାଣକାରୀ ଯୋଜନାରୁ ଲୋକଙ୍କୁ କେହି ବଞ୍ଚିତ କରିପାରିବେ ନାହିଁ। ଗତବର୍ଷ 1,19,000 ସଦସ୍ୟଙ୍କୁ ଯୋଡ଼ିବାରେ ସକ୍ଷମ ହୋଇଥିଲା ବିଜେଡି। ଚଳିତ ବର୍ଷ ଏହି ସଂଖ୍ୟା ପାର କରିବାକୁ ଦଳ ଟାର୍ଗେଟ ରଖିଛି। ଏକାମ୍ରରୁ ନବୀନ ପ୍ରଥମ ସଦସ୍ୟ ହୋଇଥିବା ବେଳେ ଝାରସୁଗୁଡ଼ା, ପୁରୀ, ବରଗଡ଼ ଓ ରାଉରକେଲାରେ ବିଭିନ୍ନ ବର୍ଗର ଲୋକେ ଏହି ଅଭିଯାନରେ ଯୋଡ଼ି ହୋଇ ବିଜେଡିର ସଦସ୍ୟତା ଗ୍ରହଣ କରିଛନ୍ତି। ଶଙ୍ଖ ଭବନରେ ନବୀନ ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ କରିଥିବା ବେଳେ ଭିଡିଓ କନଫରେନ୍ସରେ ସାରା ରାଜ୍ୟର 33 ସାଂଗଠନିକ ଜିଲ୍ଲାରେ ଏକକାଳୀନ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛି ବିଜେଡି।
ବିଶ୍ୱରେ ଲୋକଙ୍କୁ ବୁଝନ୍ତୁ, ବୁଝାନ୍ତୁ, ଦଳ ଲୋକଙ୍କ ନିଅନ୍ତୁ, ଦଳର ସାମିଲ କରନ୍ତୁ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ହୃଦୟରେ ଅଛି।
ଆଦିବାସୀ, ହରିଜନ, ଗିରିଜନଙ୍କ ଠାରୁ ନେଇ ଏଣ୍ଟରପ୍ରେନର, କ୍ଲାଉଡର ଏଣ୍ଟରପ୍ରେନରଙ୍କଠୁ ନେଇ ଯେଉଁ ଡେମୋଗ୍ରାଫିକ ଡିଭିଡେଣ୍ଡ ଆମେ ପାଇଛୁ, ଯୁବବର୍ଗ ଏ ଯେଉଁ 6ଟି ଜିଲ୍ଲା ସାଙ୍ଗରେ ସେ ଯୋଡ଼ି ହେଲେ, ସେମାନେ ମଧ୍ୟ ତାଙ୍କ ଅଭିବ୍ୟକ୍ତି ଦେଲେ ଯେ ସେମାନେ କିଭଳି ବିଜୁ ଜନତା ଦଳ ଗୋଟେ ପ୍ରାଗମାଟିକ ଦଳ, ଆଗାମୀ ବିକାଶର ଦଳ, ଯୁବକମାନଙ୍କର ଆଶାର ଦଳ ଏବଂ ଜନସାଧାରଣମାନେ ଯେଉଁମାନେ ସେମାନେ ବିକାଶର କାର୍ଯ୍ୟକ୍ରମ, ସେମାନେ ମଧ୍ୟ ତାଙ୍କ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଅଭିବ୍ୟକ୍ତି ଭିସି ଯୋଗେ ଜଣେଇଲେ।
ତେଣୁ ଏ କାର୍ଯ୍ୟକ୍ରମକୁ ଆଗାମୀ 2 ମାସ ପର୍ଯ୍ୟନ୍ତ ଆମେ ନୀତିନିଷ୍ଠ ଭାବରେ କରିବୁ ଏବଂ ଆଜି ଡିଜିଟାଲ ଫର୍ମରେ ମଧ୍ୟ ଶୁଭାରମ୍ଭ କରିଛନ୍ତି ଆମ ସଭାପତି। ବୋଥ୍ ଫିଜିକାଲି ଏବଂ ଡିଜିଟାଲି ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ।
କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କର ବିସ୍ଫୋରକ ବୟାନ। ସଦସ୍ୟ ସଂଗ୍ରହ ଅଭିଯାନରେ ବଡ଼ ବୟାନ ଦେଇଛନ୍ତି ସୌଭିକ। କହିଛନ୍ତି, ବିଜେଡିକୁ ଦୁଇ ଜଣ ଚଳାଉଥିଲେ। କଟକରେ କୋଟି କୋଟି ଟଙ୍କାର ପ୍ରକଳ୍ପ କାମ ହୋଇଛି। ସବୁ କାମ ସେଇ ଦୁଇ ଜଣଙ୍କ ଇସାରାରେ ହେଉଥିଲା। ଯେତେବେଳେ ସେଇ ଦୁଇ ଜଣ ସବୁକିଛି ବୁଝୁଥିଲେ, ସେତେବେଳେ ଦଳୀୟ କର୍ମୀଙ୍କୁ କିଭଳି କାମ ମିଳିଥାନ୍ତା ବୋଲି ପ୍ରଶ୍ନ କରିଛନ୍ତି ସୌଭିକ। 2019 ଓ 2024ରେ କଟକ ଚୌଦ୍ୱାରରେ ବିଜେଡିକୁ ହରାଇବା ପାଇଁ ବିଜେଡିର ଯୁବ ନେତା କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଏତେ ଟଙ୍କା କେଉଁଠୁ ଆଣିଲେ ବୋଲି ପ୍ରଶ୍ନ କରିଛନ୍ତି ସୌଭିକ।
ଆପଣଙ୍କର Netaji Subhash Chandra Bose terminal, bus terminal, ସିଏ 200 150 କୋଟି ଟଙ୍କାର କାମ। ଶୁଣନ୍ତୁ, ଦଳୀୟ କର୍ମୀ କେମିତି ପାଇବେ? ଜଣେ ଦି ଜଣ ଯଦି ସରକାର ଚଲେଇବେ ଆଉ ଦଳୀୟ କର୍ମୀ ନେତା ଯୋଉମାନେ ରହିଲେ, ଦଳ ପାଇଁ ଯୋଉମାନେ ରକ୍ତ ଦଉଛନ୍ତି, ଦିନ ରାତି ଏକ କରୁଛନ୍ତି, ସେମାନେ ଆଉ କୋଉଠୁ ପାଇବେ?
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କେନ୍ଦ୍ର ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ 2028 ଡିସେମ୍ବର ଯାଏଁ ମାଗଣା ଚାଉଳ ମିଳିବ। ଏହି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁର କରିଛି। ଏହାଛଡ଼ା ରକ୍ତହୀନତା ଓ ପୋଷକ ଅଭାବ ଦୂର ପାଇଁ ଯୋଜନା ଆରମ୍ଭ ହେବ। ଏଥିପାଇଁ ପୋଷକ ତତ୍ତ୍ୱ ମିଶ୍ରିତ ଚାଉଳ ଦେବେ କେନ୍ଦ୍ର ସରକାର। ଏହି ଯୋଜନାରେ 17,082 କୋଟି ଟଙ୍କା ଖର୍ଚ୍ଚ ହେବ। କେନ୍ଦ୍ର କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ବଡ଼ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ହରିୟାଣାର ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ବିଜୟ ପାଇଁ କୃତଜ୍ଞତା ଜଣାଇଛନ୍ତି ସାଇନି। ଏଥିସହିତ ଏହି ବିଜୟର ଶ୍ରେୟ ସେ ପିଏମ୍ ମୋଦିଙ୍କୁ ଦେଇଛନ୍ତି। ନାୟବ ସିଂ ସାଇନି କହିଛନ୍ତି, ଗତ 10 ବର୍ଷ ଧରି ହରିୟାଣାରେ ବିଜେପି ବିକାଶ ପାଇଁ କାମ କରିଥିଲା। ଗରିବ, ଚାଷୀ, ଯୁବ ଓ ମହିଳାଙ୍କ ପାଇଁ ମୋଦିଙ୍କ ନେତୃତ୍ୱରେ କାମ କରିଥିଲା ବିଜେପି ସରକାର, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି। ଆଗାମୀ ଦିନରେ ହରିୟାଣାରେ ଆହୁରି ବିକାଶ ହେବ ବୋଲି କହିଛନ୍ତି ସାଇନି। ଏଥିସହିତ କଂଗ୍ରେସକୁ ସମାଲୋଚନା କରି କହିଛନ୍ତି, କଂଗ୍ରେସ ନେତା ଯେଉଁ ଦାବି କରିଥିଲେ ତାହା ଭୁଲ ପ୍ରମାଣିତ ହୋଇଛି। ହରିୟାଣାବାସୀ ଦୁର୍ନୀତି ବିରୋଧରେ ଭୋଟ ଦେଇଛନ୍ତି। ହରିୟାଣାରେ ବିଜେପି ସରକାରକୁ ସମର୍ଥନ ଜଣାଇଲେ ସ୍ୱାଧୀନ ବିଧାୟକ। ସ୍ୱାଧୀନ ଭାବରେ ନିର୍ବାଚିତ ହୋଇଥିବା ଦେବେନ୍ଦ୍ର କାଦ୍ୟାନ ଏବଂ ରାଜେଶ ଜୈନ ସେମାନଙ୍କ ସମର୍ଥନ ବିଜେପିକୁ ଜଣାଇଛନ୍ତି। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ତଥା ହରିୟାଣା ବିଜେପି ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ସମର୍ଥନ ଜଣାଇଛନ୍ତି। ଏହି ସମୟରେ ଦୁଇ ବିଧାୟକଙ୍କୁ ଶୁଭେଚ୍ଛା ଜଣାଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଜାମ୍ମୁ କାଶ୍ମୀରରେ ସରକାର ଗଠନରେ ତତ୍ପରତା। ଏଥିପାଇଁ ଆସନ୍ତାକାଲି ବସୁଛି ନ୍ୟାସନାଲ କନଫରେନ୍ସର ନବନିର୍ବାଚିତ ବିଧାୟକ ଦଳ ବୈଠକ। ଏନେଇ ସୂଚନା ଦେଇଛନ୍ତି ନ୍ୟାସନାଲ କନଫରେନ୍ସ ନେତା ଉମାର ଅବଦୁଲ୍ଲା। ଉମାର କହିଛନ୍ତି, ପ୍ରଥମେ ଏନ୍ସି ବିଧାୟକ ଦଳ ବୈଠକ ବସିବ, ପରେ ମେଣ୍ଟ ବିଧାୟକଙ୍କର ବୈଠକ ବସିବ। ଆଉ ବୈଠକରେ ମେଣ୍ଟର ନୂଆ ନେତାଙ୍କର ନାଁ ଘୋଷଣା କରାଯିବ। ଏହାପରେ ମେଣ୍ଟର ନେତା ଉପରାଜ୍ୟପାଳଙ୍କୁ ଭେଟି ସମର୍ଥନ ପତ୍ର ପ୍ରଦାନ କରିବା ସହ ସରକାର ଗଢ଼ିବାକୁ ଦାବି ଜଣାଇବେ। ଆଉ ଶପଥ ଗ୍ରହଣ ନେଇ ତାରିଖ ସ୍ଥିର କରାଯିବ। ସେହିପରି ନିର୍ବାଚନରେ ଜାମ୍ମୁ ଓ କାଶ୍ମୀରବାସୀ ସେମାନଙ୍କର ରାୟ ଶୁଣାଇଛନ୍ତି। ମେଣ୍ଟ ଉପରେ ଲୋକେ ଭରସା କରିଛନ୍ତି। ଲୋକଙ୍କର ଭରସା ଜିଣି ନୂଆ ସରକାର କାମ କରିବେ ବୋଲି କହିଛନ୍ତି ଉମାର। ଏଥର ମଧ୍ୟ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଲଗାତାର ଦଶମ ଥର ପାଇଁ ପ୍ରମୁଖ ସୁଧହାର ତଥା ରେପୋ ରେଟ୍ରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସାମ୍ବାଦିକ ସମ୍ମିଳନୀ ଏନେଇ ସୂଚନା ଦେଇଛନ୍ତି। ଆରବିଆଇ ଗଭର୍ଣ୍ଣର କହିଛନ୍ତି, ଏମ୍ପିସି ବୈଠକରେ ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ରିଭର୍ସ ରେପୋ ରେଟ୍କୁ 3.35% ଓ ବ୍ୟାଙ୍କ ରେଟ୍କୁ 6.75 ପ୍ରତିଶତରେ ରଖିବାକୁ ସ୍ଥିର ରହିଛି। ସେହିପରି ପ୍ରଥମ ତ୍ରୈମାସରେ ଜିଡିପି ଅଭିବୃଦ୍ଧି ହାର 7.7% ହେବ ବୋଲି ଆକଳନ କରାଯାଇଛି। ରିଜର୍ଭ ବ୍ୟାଙ୍କ ଫେବୃଆରୀ 2023 ଠାରୁ ରେପୋ ରେଟ୍କୁ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। ରେପୋ ରେଟ୍ ଅପରିବର୍ତ୍ତିତ ରହିବା ଫଳରେ ଗୃହ ଋଣ ଇଏମ୍ଆଇ ବଢ଼ିବ ନାହିଁ। ଜାମ୍ମୁ କାଶ୍ମୀରରେ ଦୁଇ ଯବାନଙ୍କୁ ଅପହରଣ ଘଟଣା। ନିଖୋଜ ଅପହୃତ ଯବାନଙ୍କର ମୃତଦେହ ଉଦ୍ଧାର। କାଲି ଦୁଇ ଯବାନଙ୍କୁ ଅପହରଣ କରିଥିଲେ ଆତଙ୍କବାଦୀ। ଜଣେ ଯବାନ ନିଜସ୍ୱ ଉଦ୍ୟମରେ ଖସି ଆସିଥିଲେ। ଆଜି ନିଖୋଜ ଯବାନଙ୍କର ମୃତଦେହ ଉଦ୍ଧାର ହୋଇଛି। ଯବାନଙ୍କର ଦେହରେ ରହିଛି ଗୁଳିମାଡ଼ର କ୍ଷତ ଚିହ୍ନ। ଜାମ୍ମୁ ଓ କାଶ୍ମୀର ଅନନ୍ତନାଗ ଅଞ୍ଚଳ କୋକରନାଗ ସଙ୍ଗନ ଅଞ୍ଚଳରୁ ଅପହରଣ କରିନେଇଥିବା ସୂଚନା। ନିର୍ବାଚନ ଫଳାଫଳ ଆସିବାର କିଛି ଘଣ୍ଟା ମଧ୍ୟରେ ଆତଙ୍କବାଦୀ ଏ କାଣ୍ଡ ଘଟାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଣ୍ଟିଲେ ସୁଭଦ୍ରା ଟଙ୍କା। ବାରିପଦାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଣ୍ଟିଛନ୍ତି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। 35 ଲକ୍ଷ ମହିଳାଙ୍କର ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଯାଇଛି ସୁଭଦ୍ରା ଟଙ୍କା। ମହିଳାଙ୍କୁ ଦଶହରା ଭେଟି ଦେଇଛନ୍ତି ରାଜ୍ୟ ସରକାର। ହିତାଧିକାରୀଙ୍କର ଆକାଉଣ୍ଟକୁ ଆସିଛି ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କୁ 5000 ଲେଖାଏଁ ଟଙ୍କା ପଠାଇଛନ୍ତି ମୋହନ ସରକାର। ବାରିପଦା ସଭାରେ ପୂର୍ବ ସରକାରଙ୍କୁ ସମାଲୋଚନା କରିଛନ୍ତି ମୋହନ ମାଝୀ। କହିଛନ୍ତି, ଗତ ସରକାରରେ ମହିଳା ସଶକ୍ତିକରଣ କେବଳ ସ୍ଲୋଗାନରେ ସୀମିତ ଥିଲା। ପୂର୍ବ ସରକାର କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ। ମହିଳାଙ୍କୁ ଋଣ ଦେବା ନାଁରେ ନବୀନ ସରକାର ମହାଜନୀ କାରବାର ଚଳାଉଥିଲେ। ହେଲେ ଏବେ ମହିଳାଙ୍କର ବିକାଶ ପାଇଁ ସରକାର ଅଣ୍ଟା ଭିଡ଼ିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଡବଲ ଇଞ୍ଜିନ୍ ସରକାରକୁ ଆପଣ ସଫଳ କରିଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ଡବଲ ବିକାଶ ହେବ ଆଉ ଡବଲ ଫାଇଦା ମିଳିବ। ଦ୍ୱିତୀୟ ପର୍ଯ୍ୟାୟରେ 1750 କୋଟିର ସୁଭଦ୍ରା ସହାୟତା ପଠାଯାଇଛି। ବାରିପଦା ଛଉପଡ଼ିଆ ସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ଦ୍ୱିତୀୟ କିସ୍ତିରେ 60 ଲକ୍ଷରୁ ଅଧିକ ମହିଳାଙ୍କର ଖାତାକୁ ଟଙ୍କା ପଠାଯାଇଛି।
ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବା ପରେ ଖୁସି ଜାହିର କରିଛନ୍ତି ହିତାଧିକାରୀ। ଖୋର୍ଦ୍ଧାରେ ମହିଳାଙ୍କୁ ମିଳିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଠିକ୍ 12ଟାରେ ଖାତାକୁ ଆସିଲା 5000 ଲେଖାଏଁ ଟଙ୍କା, ଯାହାକୁ ନେଇ ବେଶ ଉତ୍ସାହିତ ମହିଳାମାନେ। ବଡ଼ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ହରିୟାଣାର ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ବିଜୟ ପାଇଁ କୃତଜ୍ଞତା ଜଣାଇଛନ୍ତି ସାଇନି। ଏଥିସହିତ ଏହି ବିଜୟର ଶ୍ରେୟ ସେ ପିଏମ୍ ମୋଦିଙ୍କୁ ଦେଇଛନ୍ତି। ନାୟବ ସିଂ ସାଇନି କହିଛନ୍ତି, ଗତ 10 ବର୍ଷ ଧରି ହରିୟାଣାରେ ବିଜେପି ବିକାଶ ପାଇଁ କାମ କରିଥିଲା। ଗରିବ, ଚାଷୀ, ଯୁବ ଓ ମହିଳାଙ୍କ ପାଇଁ ମୋଦିଙ୍କ ନେତୃତ୍ୱରେ କାମ କରିଥିଲା ବିଜେପି ସରକାର, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି। ଆଗାମୀ ଦିନରେ ହରିୟାଣାରେ ଆହୁରି ବିକାଶ ହେବ ବୋଲି କହିଛନ୍ତି ସାଇନି। ଏଥିସହିତ କଂଗ୍ରେସକୁ ସମାଲୋଚନା କରି କହିଛନ୍ତି, କଂଗ୍ରେସ ନେତା ଯେଉଁ ଦାବି କରିଥିଲେ ତାହା ଭୁଲ ପ୍ରମାଣିତ ହୋଇଛି। ହରିୟାଣାବାସୀ ଦୁର୍ନୀତି ବିରୋଧରେ ଭୋଟ ଦେଇଛନ୍ତି। ହରିୟାଣାରେ ବିଜେପି ସରକାରକୁ ସମର୍ଥନ ଜଣାଇଲେ ସ୍ୱାଧୀନ ବିଧାୟକ। ସ୍ୱାଧୀନ ଭାବରେ ନିର୍ବାଚିତ ହୋଇଥିବା ଦେବେନ୍ଦ୍ର କାଦ୍ୟାନ ଏବଂ ରାଜେଶ ଜୈନ ସେମାନଙ୍କ ସମର୍ଥନ ବିଜେପିକୁ ଜଣାଇଛନ୍ତି। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ତଥା ହରିୟାଣା ବିଜେପି ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ସମର୍ଥନ ଜଣାଇଛନ୍ତି। ଏହି ସମୟରେ ଦୁଇ ବିଧାୟକଙ୍କୁ ଶୁଭେଚ୍ଛା ଜଣାଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଜାମ୍ମୁ କାଶ୍ମୀରରେ ସରକାର ଗଠନରେ ତତ୍ପରତା। ଏଥିପାଇଁ ଆସନ୍ତାକାଲି ବସୁଛି ନ୍ୟାସନାଲ କନଫରେନ୍ସର ନବନିର୍ବାଚିତ ବିଧାୟକ ଦଳ ବୈଠକ। ଏନେଇ ସୂଚନା ଦେଇଛନ୍ତି ନ୍ୟାସନାଲ କନଫରେନ୍ସ ନେତା ଉମାର ଅବଦୁଲ୍ଲା। ଉମାର କହିଛନ୍ତି, ପ୍ରଥମେ ଏନ୍ସି ବିଧାୟକ ଦଳ ବୈଠକ ବସିବ, ପରେ ମେଣ୍ଟ ବିଧାୟକଙ୍କର ବୈଠକ ବସିବ। ଆଉ ବୈଠକରେ ମେଣ୍ଟର ନୂଆ ନେତାଙ୍କର ନାଁ ଘୋଷଣା କରାଯିବ। ଏହାପରେ ମେଣ୍ଟର ନେତା ଉପରାଜ୍ୟପାଳଙ୍କୁ ଭେଟି ସମର୍ଥନ ପତ୍ର ପ୍ରଦାନ କରିବା ସହ ସରକାର ଗଢ଼ିବାକୁ ଦାବି ଜଣାଇବେ। ଆଉ ଶପଥ ଗ୍ରହଣ ନେଇ ତାରିଖ ସ୍ଥିର କରାଯିବ। ସେହିପରି ନିର୍ବାଚନରେ ଜାମ୍ମୁ ଓ କାଶ୍ମୀରବାସୀ ସେମାନଙ୍କର ରାୟ ଶୁଣାଇଛନ୍ତି। ମେଣ୍ଟ ଉପରେ ଲୋକେ ଭରସା କରିଛନ୍ତି। ଲୋକଙ୍କର ଭରସା ଜିଣି ନୂଆ ସରକାର କାମ କରିବେ ବୋଲି କହିଛନ୍ତି ଉମାର। ଏଥର ମଧ୍ୟ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଭାରତ।
ବ୍ରେକ୍ ପରେ ସ୍ୱାଗତ। ହରିୟାଣା ଓ ଜମ୍ମୁ କାଶ୍ମୀରରେ ସରକାର ଗଢ଼ିବା ପାଇଁ ତତ୍ପରତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। ହ୍ୟାଟ୍ରିକ୍ ବିଜୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଆଉ କହିଛନ୍ତି, ବିକାଶର ହୋଇଛି ବିଜୟ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନାୟବକୁ ପ୍ରଶଂସା କରିଛନ୍ତି। ତେଣୁ ନାୟବ ହିଁ ଦ୍ୱିତୀୟ ଥର ହରିୟାଣାର ଶାସନ ଭାର ସମ୍ଭାଳିବେ। ସେହିପରି ହରିୟାଣାରେ ହ୍ୟାଟ୍ରିକ୍ ବିଜୟ ପାଇଁ ସବୁ ଶ୍ରେୟ ସାଇନିଙ୍କୁ ଦେଇଛନ୍ତି ବରିଷ୍ଠ ବିଜେପି ନେତା ତଥା ଓଡ଼ିଶାର ପୂର୍ବତନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେପଟେ ଜମ୍ମୁ ଓ କାଶ୍ମୀରରେ ମେଣ୍ଟ ସରକାର ଗଠନ ପାଇଁ ଦେଖାଦେଇଛି ତତ୍ପରତା। ନ୍ୟାସନାଲ କନଫରେନ୍ସ ନେତା ଉମର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ହୋଇଥିଲେ ମଧ୍ୟ ଆସନ୍ତାକାଲି ବସୁଛି ଏନ୍ସିର ବିଧାୟକ ଦଳ ବୈଠକ, ଯେଉଁଥିରେ ବିଧିବଦ୍ଧ ଏହା ଉପରେ ମୋହର ଲାଗିବ। ଉମର କହିଛନ୍ତି, ପ୍ରଥମେ ଏନ୍ସି ବିଧାୟକ ଦଳ ବୈଠକ ବସିବ, ପରେ ମେଣ୍ଟ ବିଧାୟକଙ୍କର ବୈଠକ ବସିବ। ଆଉ ବୈଠକରେ ମେଣ୍ଟର ନୂଆ ନେତାଙ୍କ ନାଁ ଘୋଷଣା କରାଯିବ। ପରେ ମେଣ୍ଟର ନେତା ଉପରାଜ୍ୟପାଳଙ୍କୁ ଭେଟି ସମର୍ଥନ ପତ୍ର ପ୍ରଦାନ କରିବା ସହ ସରକାର ଗଢ଼ିବାକୁ ଦାବି ଜଣାଇବେ। ନିର୍ବାଚନ ରେଜଲ୍ଟ ସ୍ପଷ୍ଟ ହେବାର ଦିନକ ପରେ ମୁହଁ ଖୋଲିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହରିୟାଣାରେ କାହିଁକି କଂଗ୍ରେସର ପରାଜୟ ହେଲା, ତାର ସମୀକ୍ଷା କରୁଛି ଦଳ। ଗଣତିକୁ ନେଇ ବହୁ ବିଧାନସଭା କ୍ଷେତ୍ରରୁ ଏକାଧିକ ଅଭିଯୋଗ ଆସିଛି। ସେ ସବୁକୁ ଅନୁଧ୍ୟାନ କରାଯାଇ ନିର୍ବାଚନ କମିଶନଙ୍କ ନିକଟରେ ଉପସ୍ଥାପନ କରାଯିବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ହରିୟାଣାବାସୀ ଓ କଂଗ୍ରେସ କର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହରିୟାଣା ପରାଜୟ ପରେ ମଧ୍ୟ କଂଗ୍ରେସ ଚୁପ୍ ବସିବ ନାହିଁ, ଲୋକଙ୍କ ସାମାଜିକ ଓ ଆର୍ଥିକ ନ୍ୟାୟ ପାଇଁ ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ହରିୟାଣାର 90 ଆସନରୁ ବିଜେପି 48 ଆସନ ପାଇ ଲଗାତାର ତୃତୀୟ ଥର ପାଇଁ ସରକାର ଗଢ଼ିଥିବା ବେଳେ କଂଗ୍ରେସକୁ ମିଳିଛି 37ଟି ଆସନ। ଏକ୍ଜିଟ୍ ପୋଲର ସମ୍ପୂର୍ଣ୍ଣ ଓଲଟା ହୋଇଛି ହରିୟାଣାରେ ଏକ୍ଜାକ୍ଟ ପୋଲ୍। କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ମେଣ୍ଟ ଉପରେ ଭରସା ଓ ବିଶ୍ୱାସ ରଖିଥିବାରୁ ଜାମ୍ମୁ କାଶ୍ମୀରବାସୀଙ୍କୁ ସାଧୁବାଦ ଜଣାଇଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଜାମ୍ମୁ କାଶ୍ମୀର ବିଜୟକୁ ଗଣତାନ୍ତ୍ରିକ ଆତ୍ମସମ୍ମାନର ବିଜୟ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଘୋଷଣା ହେଲା ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର। 3 ଜଣ ବୈଜ୍ଞାନିକଙ୍କୁ ମିଳିବ ରସାୟନ ବିଜ୍ଞାନରେ 2024ର ନୋବେଲ ପୁରସ୍କାର। ସ୍ୱିଜରଲ୍ୟାଣ୍ଡର ନୋବେଲ କମିଟି ପକ୍ଷରୁ ଏହା ଘୋଷଣା କରାଯାଇଛି। ଯେଉଁ 3 ଜଣ ବୈଜ୍ଞାନିକଙ୍କୁ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ମିଳିବାକୁ ଯାଉଛି, ସେମାନେ ହେଲେ ଡେଭିଡ ବେକର, ଡେମିସ୍ ହାସାବିସ୍ ଏବଂ ଜନ୍ ଜମ୍ପର। ପ୍ରୋଟିନ୍ ବା ପୁଷ୍ଟିସାରର ଗଣନା ଏବଂ ଗଠନ ସଂକ୍ରାନ୍ତ ଗବେଷଣା ପାଇଁ ଏହି 3 ବୈଜ୍ଞାନିକଙ୍କୁ ମିଳୁଛି ନୋବେଲ ପୁରସ୍କାର। ଆସନ୍ତା ଡିସେମ୍ବର 10 ତାରିଖରେ ଆଲଫ୍ରେଡ ନୋବେଲଙ୍କର ଜନ୍ମ ଦିବସରେ ପୁରସ୍କାର ପ୍ରଦାନ କରାଯିବ। 3 ଜଣଙ୍କୁ ଦିଆଯିବ 1.1 ନିୟୁତ ଡଲାର ଅର୍ଥରାଶି। ଏଥିମଧ୍ୟରୁ ଅଧା କେବଳ ଡେଭିଡ ବେକନଙ୍କୁ ମିଳିବ। ବାକି ଅର୍ଥରାଶିକୁ ସମାନ ଭାବରେ ବୈଜ୍ଞାନିକ ଡେଭିଡ ହାସାବିସ୍ ଏବଂ ଜମ୍ପ ଜମ୍ପନକୁ ପ୍ରଦାନ କରାଯିବ। ଶରୀରରେ ପ୍ରୋଟିନର ଗଠନ କେମିତି ହୋଇଥାଏ, ଏହି ତିନି ବୈଜ୍ଞାନିକଙ୍କ ଗବେଷଣାରୁ ତାହା ଚଳିତ ବର୍ଷ ସ୍ପଷ୍ଟ ହୋଇଛି। ସେହିଭଳି ଆମିନୋ ଏସିଡ୍ ଅନୁଶୀଳନ କରି ଶରୀରରେ ପୁଷ୍ଟିସାରର ଗଠନ ଜାଣିବାକୁ ପ୍ରାୟ 50 ବର୍ଷ ହେଲା ଉଦ୍ୟମ ଜାରି ରହିଥିଲା, ଯାହାର ସମାଧାନ ମଧ୍ୟ ଏହି ତିନି ବୈଜ୍ଞାନିକଙ୍କ ଗବେଷଣାରୁ ସ୍ପଷ୍ଟ ହୋଇଛି। ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ପାଇଁ ଚାଲିଥିବା ଅନଲାଇନ୍ ପଞ୍ଜୀକରଣ ବନ୍ଦ ହୋଇଛି। 6 ତାରିଖରୁ ଆରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ପଞ୍ଜୀକରଣ ଅବଧି ଥିଲା। ତେବେ 8 ତାରିଖ ଭିତରେ ଅର୍ଥାତ୍ 2 ଦିନ ମଧ୍ୟରେ 2500 ପାଇଁ ବ୍ୟବସ୍ଥା ରହିଥିବା ବେଳେ ଆବେଦନ ସଂଖ୍ୟା 3000 ଟପିବାରୁ ପଞ୍ଜୀକରଣକୁ ପ୍ରଶାସନ ବନ୍ଦ କରିଦେଇଛି। ତେବେ ମାନଦଣ୍ଡ ଅନୁଯାୟୀ ଯାଞ୍ଚ କରି ହବିଷ୍ୟାଳି ସଂଖ୍ୟା 2500 କରାଯିବ ବୋଲି ସୂଚନା ମିଳିଛି। ଏବର୍ଷ ଅକ୍ଟୋବର 18ରୁ ହବିଷ୍ୟାଳି ବ୍ରତ ବା ରାଇ ଦାମୋଦର ବ୍ରତ ଆରମ୍ଭ ହେବ। ସେଥିପାଇଁ ଅନଲାଇନ୍ edistrict.odisha.gov.in ମାଧ୍ୟମରେ ପଞ୍ଜୀକରଣ ଆରମ୍ଭ ହୋଇଥିଲା। ରାଜ୍ୟ ସରକାର ଚଳିତ ବର୍ଷର ହବିଷ୍ୟାଳି ବ୍ରତ ପାଇଁ 2,57,50,000 ଆନୁଷଙ୍ଗିକ ଅର୍ଥ ମଧ୍ୟ ମଞ୍ଜୁର କରିଛନ୍ତି। ବୃନ୍ଦାବତୀ ନିବାସ, ବଗଲା ମଠ, ଅକ୍ଷୟ ପାତ୍ର ଓ ମୋଚିସାଇ କଲ୍ୟାଣ ମଣ୍ଡପରେ 2500 ହବିଷ୍ୟାଳି ମାମାନଙ୍କୁ ରଖାଯିବ। ସେମାନଙ୍କ ରହଣି ସହ ପ୍ରାତଃରୁ ବୃନ୍ଦାବତୀ ପୂଜା, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ଭଜନ କୀର୍ତ୍ତନ ଇତ୍ୟାଦିର ବ୍ୟବସ୍ଥା କରାଯାଇଛି। ସାରା ରାଜ୍ୟରେ ଦୁର୍ଗାପୂଜାର ଧୁମ୍। ମଣ୍ଡପରେ ଷଷ୍ଠୀ, ପୀଠରେ ସପ୍ତମୀ। ଷଷ୍ଠୀରେ ବେଲବରଣ କରାଯାଇ ମା ଦୁର୍ଗାଙ୍କୁ ଆବାହନ କରାଯାଇଛି। ଅର୍ଥାତ୍ ବେଲଗଛ ପାଖରେ ପୂଜା କରି ମାଙ୍କୁ ମଣ୍ଡପକୁ ଆବାହନ କରାଯାଇଛି। ସପ୍ତମୀରେ ଘଟ ସ୍ଥାପନା ସହ ନବପତ୍ରିକା ପ୍ରବେଶ, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା କରାଯିବ। କଟକର ବିଭିନ୍ନ ପୂଜା ମଣ୍ଡପରେ ଯଥାରୀତି ଷଷ୍ଠୀ ପୂଜା କରାଯାଇଛି। ଏଥର କଟକ ସହରର 170ରୁ ଅଧିକ ପୂଜା ମଣ୍ଡପରେ ମାଙ୍କର ପୂଜା ହେଉଛି। ସେହିପରି ରାଜଧାନୀରେ ମଧ୍ୟ ଦଶହରାର ମାହୋଲ ଜମିଛି। ନୟାପଲ୍ଲୀ, ଶହୀଦନଗର, ରସୁଲଗଡ଼, ପୁରୁଣା ଷ୍ଟେସନ ବଜାର, ବରମୁଣ୍ଡା ଭଳି ବଡ଼ ବଡ଼ ପୂଜା କମିଟି ଏଥର ଆକର୍ଷଣୀୟ ତୋରଣ କରିଛନ୍ତି। ସନ୍ଧ୍ୟା ହେଲେ ଆଲୋକମାଳାରେ ଝଲସୁଛି ରାଜଧାନୀ।